Hello students, so ଆଜିର କ୍ଲାସରେ ଆମେ କେବଳ ଏଇ ଦୁଇଟା ଲାଇନକୁ ହିଁ ବୁଝିବା। Only these two lines will be described in today's class. First ଲାଇନରେ କ'ଣ ଲେଖା ହେଇଛି? The consciousness of a normal intelligent being from earth can perceive three dimensional space. And second line ରେ, by the way, we human can imagine or visualize about the other three lower dimensions also, and we have access to them. So only ଦିଟା ଲାଇନର ମତଲବ ବୁଝିବା ପାଇଁ, ମାନେ ବୁଝିବା ପାଇଁ ମୁଁ ପୁରା ଭିଡ଼ିଓ କାହିଁକି ବନେଇବି, ସେଟା ଆଗକୁ ଜାଣିବା। ସୋ ଫାର୍ଷ୍ଟ ଲାଇନର ଅର୍ଥ କ'ଣ? What does it mean by the first line? The consciousness of a normal intelligent being from earth can perceive three dimensional space. ତ ଆମେ ସମସ୍ତେ ନର୍ମାଲ ଇଣ୍ଟେଲିଜେଣ୍ଟ ବିଇଙ୍ଗ, କେବଳ ମଣିଷ ନୁହେଁ, ଯେଉଁମାନଙ୍କ ପାଖରେ ମଧ୍ୟ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଅଛି, CNS ଅଛି, ସୋ ସେମାନେ ୟୁନିଭର୍ସକୁ ଥ୍ରୀ ଡାଇମେନସନାଲ ସ୍ପେସ୍ ହିସାବରେ ଦେଖନ୍ତି। You, me and other intelligent being from earth are perceiving the universe in three dimensions. We are perceiving in three dimensions. But we human, as we have higher intelligence, ଆମର ଯେହେତୁ ବେଶୀ ଇଣ୍ଟେଲିଜେନ୍ସ ଅଛି, ସୋ ଆମେ କ'ଣ କରୁ ନା ଆଉ ତିନିଟା ଲୋୟର ଡାଇମେନସନକୁ, ଆଉ ତିନିଟା ଏଇଥିପାଇଁ ବତେଇଲି କାହିଁକିନା ମୁଁ ଜିରୋ ଡାଇମେନସନ ପଏଣ୍ଟକୁ ମଧ୍ୟ ଏଠି ପରସିଭ୍ କରୁଛି। ସୋ ମୁଁ ଆଉ ତିନିଟା ଲୋୟର ଡାଇମେନସନକୁ ବି ଇମାଜିନ୍ କରିପାରିବି ତୁମ ସମସ୍ତଙ୍କ ଭଳିଆ। ତ ସେଇ ଲୋୟର ଡାଇମେନସନ ଏବଂ ଆମ ଡାଇମେନସନ ବିଷୟରେ ଚାଲ ଜାଣିବା। So what is the perception of space? So ଆମେ ସ୍ପେସ୍ ର ମାନେ କ'ଣ ବୁଝୁ? ବାଇ ଦ ଏଠି ଯୋଉ ଇମେଜ ର ଯାହା ବି ମାନେ ତୁମେ ଦେଖୁଛ, this is a wrong explanation of space. ଏଠି ଯାହା ବି ଇମେଜ ରେ ତୁମେ ଦେଖୁଛ, ସ୍ପେସ୍ ର ଅର୍ଥ ତୁମେ ଯାହା ବୁଝ, ତୁମ ମାଇଣ୍ଡ କୁ ଯାହା ଆସେ, ସେଟା ଆକ୍ଚୁଆଲି ସ୍ପେସ୍ ର ଗୋଟେ wrong definition. Space is not only outside of earth, space is everywhere. ଆମେ ଯେମିତି ପୃଥିବୀରେ ରହୁଛେ, ଆମେ ମଧ୍ୟ ସ୍ପେସ୍ ରେ ରହୁଛେ। We are living in space also. ତ ଯେକୌଣସି ଭଲ୍ୟୁମ, ଯେକୌଣସି ଜାଗାକୁ ଆମେ ସ୍ପେସ୍ କହିପାରିବୁ। So this is written here. So ଅଧିକାଂଶ ଲୋକ ସ୍ପେସ୍ ର ଅର୍ଥକୁ ଭୁଲ ବୁଝନ୍ତି। ଏଠାରେ ସ୍ପେସ୍ ର ଅର୍ଥ କେବଳ ମହାକାଶକୁ ନୁହେଁ, ବରଂ ବ୍ରହ୍ମାଣ୍ଡର ଯେକୌଣସି ଆୟତନ ବା ଜାଗାକୁ ବୁଝାଉଛି, କେବଳ ମହାକାଶକୁ ନୁହେଁ। So we are also living in space. You, me and everyone on earth is also living in space. So space means, what is space? Space ଓଡ଼ିଆରେ କହିବା ପାଇଁ ଗଲେ କିଛି ଆୟତନ ବା ଜାଗାକୁ ବୁଝାଉଛି। ସୋ ସେଇ ସ୍ପେସକୁ ଆମେ ପରସିଭ୍ କରିପାରୁ ଥ୍ରୀ ଡାଇମେନସନରେ। ପୃଥିବୀର ଅଧିକାଂଶ ଇଣ୍ଟେଲିଜେଣ୍ଟ ବିଇଙ୍ଗ ସ୍ପେସକୁ ଥ୍ରୀ ଡାଇମେନସନରେ ପରସିଭ୍ କରିପାରନ୍ତି। ସୋ ଆମେ ଆଉ ତିନିଟା ଲୋୟର ଡାଇମେନସନ ବିଷୟରେ ମଧ୍ୟ ଜାଣିବା ଥାର୍ଡ ଡାଇମେନସନ ବ୍ୟତୀତ। ସୋ ସେଇ ଲାଇନକୁ ଆମେ ଧୀରେ ଧୀରେ ବୁଝିବା ଯେ ଏଠି ସ୍ପେସର ଯୋଉ ଚାରିଟା ଡାଇମେନସନ ବିଷୟରେ ଆମେ ଜାଣିପାରୁ ବା ଇମାଜିନ କରିପାରୁ, ଭିଜୁଆଲାଇଜ କରିପାରୁ, ସେ ଚାରିଟା ଡାଇମେନସନ କ'ଣ? ତ ଆମେ ତ ଆମ ଡାଇମେନସନରେ ଯୋଉ ଡିଫଲ୍ଟ ଡାଇମେନସନ ଥ୍ରୀ ଡାଇମେନସନ, ସେଥିରେ ସବୁ କିଛି ପରସିଭ କରିପାରୁ। ଟୁ ଡାଇମେନସନାଲ ବା ୱାନ୍ ଡାଇମେନସନାଲ ଆମ ପାଇଁ ସବୁ କିଛି ଏକ୍ଜାକ୍ଟଲି ନୁହେଁ। ସୋ ତୁମେ ମତେ କହିପାର ଯେ କାଗଜର ସିଟଟା ଟୁ ଡାଇମେନସନାଲ ହେଇପାରେ, କିନ୍ତୁ ନା, ତାର ବି ବହୁତ ହେଇପାରେ, ସେଟା ବହୁତ ହି କମ, ବହୁତ ହି ମାଇନର, କିନ୍ତୁ ତାର ବି କିଛି ୱିଡ୍ଥ ଅଛି। ଗୋଟେ କାଗଜର ସିଟ୍ର ବି କିଛି ମିଲିମିଟର, ମିଲିମିଟର ନହେଲେ ବି ଅତି ପତଳା ହେଲେ ବି କିଛି ମାଇକ୍ରୋମିଟର ନିଶ୍ଚିତ ଭାବରେ ତାର ୱିଡ୍ଥ ଅଛି। ତ everything is three dimensional according to our perspective, but we can imagine or visualize the two dimension, one dimension and zero dimension. We can visualize and imagine about these dimension also. So zero dimension ରେ point ଆସେ, point ମାନେ ବିନ୍ଦୁ। ଫାର୍ଷ୍ଟ ଡାଇମେନସନ ରେ ଲାଇନ ଆସେ, ଆକ୍ଚୁଆଲି ଗୋଟେ ରେଖାଖଣ୍ଡକୁ ରିପ୍ରେଜେଣ୍ଟ କରାଯାଇଛି। This is not the right representation of one dimension also. One dimension means a line. Line ମାନେ ଗୋଟେ ସରଳ ରେଖା, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ମାନେ ଯାହାର ଷ୍ଟାର୍ଟିଂ ନଥାଏ କି ଏଣ୍ଡିଂ ନଥାଏ। ବଟ୍ ଏଠି ଗୋଟେ ରେଖାଖଣ୍ଡ ବା ଲାଇନ ସେଗମେଣ୍ଟକୁ ଦର୍ଶାଇଛି ଇଜିଲି ରିପ୍ରେଜେଣ୍ଟ କରିବା ଦୃଷ୍ଟିରୁ। ଟୁ ଡାଇମେନସନରେ ଗୋଟେ ପ୍ଲେନ୍ ଆସେ, ସମତଳ। This is also not the correct representation of a plane. Plane is also infinite and undefined. ତ ପ୍ଲେନ୍ର ବି କୌଣସି ଆଦି ନାହିଁ କି ଅନ୍ତ ନାହିଁ। ତ ଏଠି ଜଷ୍ଟ ଗୋଟେ ସ୍କୋୟାରକୁ ବୁଝିବା ପାଇଁ ରିପ୍ରେଜେଣ୍ଟ କରାଯାଇଛି ପ୍ଲେନ୍ ହିସାବରେ। ଆଣ୍ଡ ଥାର୍ଡ ଡାଇମେନସନରେ କିଏ ଆସେ ନା ସ୍ଫିୟର ବା କ୍ୟୁବଏଡ ବା ସ୍ପେସ୍। ଥାର୍ଡ ଡାଇମେନସନରେ କ'ଣ ଆସେ ନା 3D space. So point, zero dimensions, line, first dimension, plane, second dimension, and space, 3D space, third dimension. ଓଡ଼ିଆରେ କହିବା ପାଇଁ ଗଲେ ବିନ୍ଦୁ ହେଉଛି ଏକମାତ୍ରିକ, ସରଳରେଖା ଦୁଇ ମାତ୍ରିକ। ମୁଁ ଭୁଲ କହିଦେଲି ସାରିଲିଣି, ଏବେ ଦିଟା ଲାଇନ ଭୁଲ କହିସାରିଲିଣି। ବିନ୍ଦୁ ହେଉଛି ଜିରୋ ମାତ୍ରିକ ଆଉ ସରଳରେଖା ହେଉଛି ଏକମାତ୍ରିକ। ସମତଳ, not square, ବର୍ଗଚିତ୍ର ନୁହେଁ, ସମତଳ। ଏଠି ବର୍ଗଚିତ୍ର ଜଷ୍ଟ ରିପ୍ରେଜେଣ୍ଟ କରିବା ପାଇଁ ଦର୍ଶାଇଛି। ସମତଳ ହେଉଛି ଦୁଇ ମାତ୍ରିକ ଆଉ ଶୂନ୍ୟ ବା ତୁମେ ଜାଗା କହିପାର ବା ଯେକୌଣସି ତ୍ରିମାତ୍ରିକ ଜିନିଷକୁ ତ୍ରୈମାତ୍ରିକ କହିପାର। ତ ଆମେ ସମସ୍ତେ ଯେଉଁ ଡାଇମେନସନରେ ରହୁଛେ, ରାଇଟ୍? ସୋ ବିନ୍ଦୁ, ସରଳରେଖା, ସମତଳ, ଶୂନ୍ୟ, ମହାକାଶ, ଯାହା ବି କହୁଛ କୁହ, ଓକେ। ତ ଏଇଟା ହଉଛି ଚାରିଟା ଡାଇମେନସନ, ଯେ ଡାଇମେନସନ ଉପରେ ଆମର ଏକ୍ସେସ୍ ଅଛି। We live in this dimension, but we can also have some access over these dimensions and we can imagine and visualize about this dimension also. Okay, let's proceed next. So first dimension, zero dimensional space. So zero dimension ବିଷୟରେ ମୁଁ ଏବେ ବତେଇଲି। This is represented by a point, ଏକ ବିନ୍ଦୁ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ଏଇଭଳିଆ। Has no unit, it is undefined. ତ ଏହାର କିଛି ୟୁନିଟ୍ ନାହିଁ, ଏହା ସଂଜ୍ଞାହୀନ ପଦ ଅଟେ। ବାଇ ଦ we, space ର ସବୁଗୁଡ଼ା ଡାଇମେନସନ ସଂଜ୍ଞାହୀନ ଅଟେ। Every dimension of space, every spatial dimension is undefined. ଖାଲି ପଏଣ୍ଟ ନୁହେଁ, ବରଂ line, plane and space itself undefined. ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। ଓକେ, ତ has no unit, it is undefined. ଏହାର କୌଣସି ଏକକ ନାହିଁ, ବିନ୍ଦୁର କୌଣସି ଏକକ ନାହିଁ। ଏକକ ମାନେ କ'ଣ ମୁଁ ନେକ୍ସଟ କ୍ଲାସରେ ବୁଝିବି। ଏକକ ମାନେ ମୁଁ ସିମ୍ପଲି ଗୋଟେ ଲାଇନରେ ବତେଇ ଦଉଛି, ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ଗୋଟେ ଷ୍ଟାଣ୍ଡାର୍ଡ ଆମାଉଣ୍ଟ ଯେଟାକୁ କମ୍ପେୟାର କରିବା ପାଇଁ ୟୁଜ କରାଯାଏ। ଯେମିତିକି କିଛି ପରିମାଣର ଲୁହାକୁ ଆମେ 1 କେଜି ନେଇଗଲୁ, ସେଇ ପରିମାଣଟାକୁ ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି, ଯେକୌଣସି ଫିଜିକାଲ କ୍ୱାଣ୍ଟିଟିର ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ଥାଏ ଯୋଉଟାକୁ ଆମେ ସମସ୍ତେ ମାନୁ। ଯେମିତି ସେଇଟା 1 କେଜି ନିଆଗଲା କିଛି ଆମାଉଣ୍ଟର ଲୁହାକୁ, ମନେକର ଯୋଉ ମୁଁ ଏତିକି ଲୁହାକୁ 1 କେଜି ମାନିନେଲି, କିନ୍ତୁ ଏଇଟା ୱାର୍ଲଡ ଯାକ ମାନିବା ଦରକାର। ତ ସମସ୍ତେ କହିବା ଦରକାର ଯେ ଏଟା ହଉଛି 1 କେଜିର, ତ ଏଇ ଆମାଉଣ୍ଟଟାକୁ 1 କେଜି ଆମେ କହିଲୁ। ଓକେ, ସୋ ସମସ୍ତଙ୍କ ପାଇଁ, ପୃଥିବୀ ଯାକ ସମସ୍ତଙ୍କ ପାଇଁ 1 କେଜିଟା ଗୋଟେ ସେଇ ୟୁନିଟ୍ ଯାହାର ପରିମାଣ ଏତିକି। ତ ଏଇ ପରିମାଣକୁ ସମସ୍ତେ ନେବେ। ତ ଗୋଟେ ଷ୍ଟାଣ୍ଡାର୍ଡ କ୍ୱାଣ୍ଟିଟି, ଏଇଟାକୁ କ'ଣ କରାଯାଏ ନା ଗୋଟେ ଅଲଗା ବସ୍ତୁକୁ କମ୍ପେୟାର କରିବା ପାଇଁ ୟୁଜ କରାଯାଏ। ମନେକର ଆଉ ଗୋଟେ କ୍ୟୁବଟେ ଅଛି ଲୁହାର, ସେ ଲୁହାର କ୍ୟୁବଟେ ସହିତ ୟାକୁ କମ୍ପେୟାର କରିକି ଆମେ ଜାଣିପାରିବା ଏଟା କେତେ କେଜି ବୋଲି। ସୋ ଆମେ ଯେକୌଣସି ମେଥଡରେ ୟା ସହିତ ୟାକୁ କମ୍ପେୟାର କଲୁ, କମ୍ପେୟାର କଲାକୁ ଏଇଟା ମନେକର ଯୋଉ ଏଇଭଳିଆ ଗୋଟେ ଲୁହାର କ୍ୟୁବଟା ଏଇଭଳିଆ 10ଟା ସହିତ ସମାନ ହେଲା। ଏମିତି ମନେକର ଗୋଟେ ନିକିତିର ଗୋଟେ ବାଲାନ୍ସର ଗୋଟେ ସାଇଡର ଏମିତି 10ଟା ପକେଇଲାକୁ ଏଟା ଗୋଟେ ସହିତ ସମାନ ହେଲା, ତାମାନେ ଏଟା ହଉଛି 10 KG. This is 10 kg. Okay, this is 10 kg, କାହିଁକିନା ଏଟା ତାର 10 ଗୁଣା ହେଲା। ତ ଲେଟ୍ ମି ରାଇଟ୍, ସୋ ଏଇଟା ହଉଛି 10 କେଜି। ଓକେ, ତ ଏଠି କମ୍ପେୟାର କରାଗଲା ୟୁନିଟଟା ଖାଲି ଏମିତି, ଏଟା ମାସର ଗୋଟେ ୟୁନିଟର ତୁମକୁ ଏକ୍ସାମ୍ପଲ କହିଲି। ତ ଖାଲି ୟୁନିଟ ମାସର ହିଁ ନଥାଏ, ମାସ ବା ବସ୍ତୁତ୍ୱ ବ୍ୟତୀତ ୟୁନିଟ ଟାଇମର ଥାଏ, ସ୍ପେସର ବିଭିନ୍ନ ଡାଇମେନସନର ଥାଏ, କେବଳ ଆର ୟୁନିଟ ନାହିଁ, ଯାହା ବିଷୟରେ ଏବେ ମୁଁ ବୁଝାଉଛି। ପଏଣ୍ଟର କେବଳ ୟୁନିଟ ନାହିଁ, କିନ୍ତୁ ସ୍ପେସର ଅଲଗା ଡାଇମେନସନର ୟୁନିଟ ଅଛି। ଓକେ, ଯେମିତି ସ୍ପେସର first dimension, second dimension, third dimension. By the way, ଏଇ ଯୋଉ ଡାଇମେନସନ ସ୍ପେସର ଜିରୋ ଡାଇମେନସନ, ୟାର କୌଣସି ୟୁନିଟ ନାହିଁ। ଯେମିତି ଓଜନର ୟୁନିଟ କ'ଣ କେଜି, ଓକେ, ସେମିତି ଫାର୍ଷ୍ଟ ଡାଇମେନସନ ପଏଣ୍ଟର କିଛି ୟୁନିଟ ନାହିଁ। ଓକେ, କିନ୍ତୁ ୟାର ରୋଟେସନର ଏମାଉଣ୍ଟ ମାପା ଯାଇପାରେ ଡିଗ୍ରୀ ବା ରେଡିଆନ ଦ୍ୱାରା। ସେଟା ମୁଁ ପରେ ବୁଝେଇବି କେମିତି ୟାଙ୍କ ରୋଟେସନକୁ ମେଜର କରାଯାଏ। ଗୋଟେ ପଏଣ୍ଟର ରୋଟେସନକୁ ମେଜର କରାଯାଇପାରିବ, ୟାର ସିନା କୌଣସି ୟୁନିଟ ନାହିଁ, କିନ୍ତୁ ୟାର ରୋଟେସନକୁ ମେଜର କରାଯାଇପାରିବ। ନେକ୍ସଟ, ୟାର ରୋଟେସନକୁ କେମିତି ମେଜର କରାଯାଏ, ଇଏ କେତେ ଘୂର୍ଣ୍ଣନ ହଉଛି, ରୋଟେସନ ମାନେ ହିଁ ଘୂର୍ଣ୍ଣନ ତାକୁ କୁହାଯାଏ। ତ ଜିରୋ ଡାଇମେନସନ କଥା ସରିଲା, ଆମେ ଯିବା ଫାର୍ଷ୍ଟ ଡାଇମେନସନକୁ, one dimensional space. So one dimensional space, one dimensional ସ୍ପେସଟା ଗୋଟେ ଲାଇନ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। Again, this is not a line, this is a line segment. Let me cross it in red mark.
This is not a line, this is a line segment. So ଏଟା ଜଷ୍ଟ ରିପ୍ରେଜେଣ୍ଟେସନ ପାଇଁ ଏଠି ଅଙ୍କା ଯାଇଛି। ତ ଲାଇନଟା ଇନଫାଇନାଇଟ୍ ଅଟେ, ତାର କୌଣସି ଫାଇନାଇଟ୍ ଲେନ୍ଥ ନାହିଁ। ବାଇ ଦ ୱେ, ଏଟା ଗୋଟେ ସରଳରେଖା ବା ଲାଇନ ଦ୍ୱାରା ୱାନ୍ ଡାଇମେନସନାଲ ସ୍ପେସକୁ ରିପ୍ରେଜେଣ୍ଟ କରାଯାଏ। ୱାନ୍ ଡାଇମେନସନାଲ ସ୍ପେସରେ ତୁମେ କେବଳ ଗୋଟେ ଡିରେକ୍ସନରେ ଯାଇପାରିବ ବା ଆସିପାରିବ। ଓକେ, ତ ଏମିତିଆ ଯଦି ସ୍ପେସର କିଛି ଅର୍ଗାନିଜମ ରହୁଛନ୍ତି, ତ ସେମାନେ କେମିତି ମୁଭ୍ କରିପାରିବେ? ୟା ତ ଇଆଡ଼କୁ ଯାଇପାରିବେ, ୱାନ୍ ଡାଇମେନସନାଲ ହିଁ ମୁଭ୍ କରିପାରିବେ। ତୁମେ ତାକୁ ଆଗ ପଛ କୁହ ବା ଡାହାଣ ବାଁ କୁହ, ଦିଟା ଏକା ସାଙ୍ଗରେ କହିପାରିବନି। ଓକେ, ଯଦି ଏଇ ଯୋଉ ରେଡ୍ ମାର୍କଟା ଯଦି ଗୋଟେ ଅର୍ଗାନିଜମ ହୁଏ, ତ ସେ ଅର୍ଗାନିଜମଟା ୟା ତ ଆଗକୁ ଯାଇପାରିବ ବା ପଛକୁ ଯାଇପାରିବ। ତ ୱାନ୍ ଡାଇମେନସନାଲ ସ୍ପେସର ମୁଭମେଣ୍ଟ ଏଇଭଳିଆ ହବ। ୟାର କିଛି କ୍ୱାଣ୍ଟିଟି ଅଛି କି? ହଁ, ୟାର କ୍ୱାଣ୍ଟିଟିକୁ ଲେନ୍ଥ କୁହାଯାଏ। ଆମେ ଏକମାତ୍ରିକ ସ୍ଥାନ ବା ପଦାର୍ଥର କ'ଣ ମାପୁ? ଦୈର୍ଘ୍ୟ ମାପୁ। ଗୋଟେ ଦଉଡ଼ିର ତୁମେ କ'ଣ ମାପିପାରିବ? ଗୋଟେ ଦଉଡ଼ିର ତୁମେ ଦୈର୍ଘ୍ୟ ମାପିପାରିବ, ଦଉଡ଼ିର ଓଜନ ମାପି ହବ, କିନ୍ତୁ ସେଟା ଆକ୍ଚୁଆଲି ପରଫେକ୍ଟଲି ୱାନ୍ ଡାଇମେନସନାଲ ନୁହେଁ, ତାର ଗୋଟେ ଅଲଗା ଡାଇମେନସନ ବି ଅଛି। ଆମେ ତାକୁ ୱାନ୍ ଡାଇମେନସନାଲ ମାନିନଉ। ଆମେ ଯେକୌଣସି ଜିନିଷକୁ ବି ଥ୍ରୀ ଡାଇମେନସନାଲ ହିଁ ଦେଖୁ। We live in three dimension, okay? We can imagine and visualize about other dimension, other lower dimension, but we live in three dimension. ଆମେ କୌଣସି ବି ଜିନିଷକୁ ଟୁ କି ୱାନ୍ ଡାଇମେନସନ ଦେଖୁନା। ତୁମେ ଯଦି ଗୋଟେ ପଏଣ୍ଟଟାକୁ ୱାନ୍ ଡାଇମେନସନ କହୁଛ, ସେ ପଏଣ୍ଟସରେ ବି କିଛି ଯେକୌଣସି ପଏଣ୍ଟ, ଯେକୌଣସି ଗୋଟେ ସୋରିଷର ଦାନାକୁ ତୁମେ ପଏଣ୍ଟ କହିବ, କିନ୍ତୁ ତାକୁ ଯଦି ବହୁତ ହି ଜୁମ୍ କରିଦବ, ତାର ବି ସେଟା ଗୋଟେ ସ୍ଫିୟର ଭଳିଆ ଦେଖାଯିବ। ସିଏ ଗୋଟେ ଥ୍ରୀ ଡାଇମେନସନାଲ ଅବଜେକ୍ଟ ବନିଯିବ। ଗୋଟେ ଦଉଡ଼ିଟା ମଧ୍ୟ ଥ୍ରୀ ଡାଇମେନସନାଲ ବନିଯିବ। ଓକେ, ବାଇ ଦ we, ଏଇଠି ଯଦି ଗୋଟେ ୱାନ୍ ଡାଇମେନସନାଲ ଅବଜେକ୍ଟର କିଛି ଗୋଟେ କ୍ୱାଣ୍ଟିଟି ଥାଏ, ସେ କ୍ୱାଣ୍ଟିଟିକୁ କ'ଣ କୁହାଯାଏ ନା ଲେନ୍ଥ କୁହାଯାଏ। ଯେମିତି ଏଇ ପିକ୍ଚର ଯୋଉ ଦେଖୁଛ ତୁମ ମୋବାଇଲ ସ୍କ୍ରିନରେ, ସେଟା ଆକ୍ଚୁଆଲି ୱାନ୍ ଡାଇମେନସନାଲ ହବ, କାରଣ ତାର ଆଉ କିଛି ନାହିଁ, ଗୋଟେ ପିକ୍ଚରର କୌଣସି ଡେପ୍ଥ ନାହିଁ। ଓକେ, ତ ଏଇ ୱାନ୍ ଡାଇମେନସନାଲ ୟାର ଯଦି ମାପି ପାରିବ, ତାହେଲେ ୟାର ଦୈର୍ଘ୍ୟ ମାପି ପାରିବ। ଲାଇନର ତ ଦୈର୍ଘ୍ୟ ଇନଫାଇନାଇଟ୍ ହେଇଥାଏ, କିନ୍ତୁ ଗୋଟେ ଲାଇନ ସେଗମେଣ୍ଟ ଯୋଉଟା କି ଦିଟା ପଏଣ୍ଟ ଦ୍ୱାରା, ଏଠି ଗୋଟେ ପଏଣ୍ଟ, ଏଠି ଆଉ ଗୋଟେ ପଏଣ୍ଟ, ତ ଦିଟା ପଏଣ୍ଟ ଦ୍ୱାରା ଯେଟା ଏନକ୍ଲୋଜ, ଏନକ୍ଲୋଜ ତ କୁହାଯିବନି, ବାଉଣ୍ଡେଡ ବା ଲିମିଟେଡ, ତ ତାର ଗୋଟେ ଫାଇନାଇଟ୍ ଲେନ୍ଥ ଥାଏ ଏବଂ ସେଇ ଲେନ୍ଥଟାକୁ ହିଁ ଆମେ ମାପୁ। We measure the length of one dimensional object, okay? ତ ସ୍ଥାନ, ଏକମାତ୍ରିକ ସ୍ଥାନ ପଦାର୍ଥର ଦୈର୍ଘ୍ୟ ମାପୁ। ଏଠି ୟାକୁ ମେଜର କେମିତି କରାଯାଏ? ୱାନ୍ ଡାଇମେନସନାଲ ସ୍ପେସ୍ ବା ୱାନ୍ ଡାଇମେନସନାଲ ଅବଜେକ୍ଟକୁ ଏଇ ସବୁ ୟୁନିଟ୍ ଦ୍ୱାରା ମେଜର କରାଯାଏ। ଓକେ, ମିଟର ଦ୍ୱାରା, kilometres, light year. Light year ମାନେ ଜାଣିଛ, ଲାଇଟ୍ ଗୋଟେ ବର୍ଷରେ ଯେତିକି କିଲୋମିଟର ଗତି କରେ। ଲାଇଟ୍ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ, ତେଣୁ ଗୋଟେ ବର୍ଷରେ 9.461 into 10 to the 12 kilometre ଗତି କରିବ। ଏଟା ବହୁତ ହ୍ୟୁଜ୍ ଡିଷ୍ଟାନ୍ସ। ଓକେ, ତ ଲାଇଟ୍ ଇୟର ମଧ୍ୟ ଡିଷ୍ଟାନ୍ସର ଗୋଟେ ୟୁନିଟ୍। ଲାଇଟ୍ ଇୟର ଗୋଟେ ଟାଇମର ୟୁନିଟ୍ ନୁହେଁ, ଇୟର ଟାଇମର ୟୁନିଟ୍ ଅଟେ, କେବଳ ଇୟର ଟାଇମର ୟୁନିଟ୍ ଅଟେ, କିନ୍ତୁ ଲାଇଟ୍ ଇୟର ଗୋଟେ ଡିଷ୍ଟାନ୍ସର ୟୁନିଟ୍ ଅଟେ। ଓକେ, ୟା ବ୍ୟତୀତ AU ବା ଆଷ୍ଟ୍ରୋନୋମିକାଲ ୟୁନିଟ୍। ଆଷ୍ଟ୍ରୋନୋମିକାଲ ୟୁନିଟ୍ ହେଉଛି ଆମ ଅର୍ଥ ଆଣ୍ଡ ସନ୍ ଭିତରେ ଏଭରେଜ ଡିଷ୍ଟାନ୍ସକୁ ଗୋଟେ AU କୁହାଯାଏ, ଆଷ୍ଟ୍ରୋନୋମିକାଲ ୟୁନିଟ୍। ସେଟା ମଧ୍ୟ ଗୋଟେ ୱାନ୍ ଡାଇମେନସନାଲ ସ୍ପେସର ୟୁନିଟ୍। ଓକେ, ଆଷ୍ଟ୍ରୋନୋମିକାଲ ୟୁନିଟ୍ ଯେ ହେଉଛି କେତେ? 14,95,97,871 କିଲୋମିଟର। 14 କୋଟି 95 ଲକ୍ଷ ହେଲାଣି, ତେଣୁ ଆମେ ସିମ୍ପଲି 15 କୋଟି ବି କହିଦେବୁ, 15 କ୍ରୋର। ଓକେ, ବୁଝିପାରୁଛ? ସୋ ଏଇ ସବୁ ୟୁନିଟ୍, ମିଟର, କିଲୋମିଟର, ଆଲୋକ ବର୍ଷ, astronomical unit, these are unit of one dimensional space or object, okay? ତ ଏମନେ ସବୁ ଏକକ ଏକମାତ୍ରିକ ସ୍ଥାନ ବା ପଦାର୍ଥ। Okay, next, two dimensional space. Two dimensional space ଏଠି ଗୋଟେ ତାର ରିପ୍ରେଜେଣ୍ଟେସନ ହେଇଛି, ପ୍ଲେନ୍ ଦ୍ୱାରା ତାକୁ ରିପ୍ରେଜେଣ୍ଟ କରାଯାଏ। ଇଏ ଗୋଟେ ଟୁ ଡାଇମେନସନାଲ ଅବଜେକ୍ଟ ଅଟେ, କିନ୍ତୁ ଇଏ ଗୋଟେ ପ୍ଲେନ୍ ନୁହେଁ। ଯେମିତି ୟା ପ୍ରିଭିୟସଟା ଗୋଟେ ଲାଇନ୍ ସେଗମେଣ୍ଟ ଥିଲା, ସେଟା ଗୋଟେ ୱାନ୍ ଡାଇମେନସନାଲ ଅବଜେକ୍ଟ ଥିଲା ଲାଇନ୍ ସେଗମେଣ୍ଟ, କିନ୍ତୁ ସେଟା ଗୋଟେ ଲାଇନ୍ ନଥିଲା। ଓକେ, ଏଟା ସେମିତି ଗୋଟେ ନିଶ୍ଚିତ ଭାବରେ ଟୁ ଡାଇମେନସନାଲ ଅବଜେକ୍ଟ ଅଟେ, because ଏ ଦିଟା ଡାଇମେନସନର ହିଁ ଏକ୍ଜିଷ୍ଟ କରୁଛି। ଓକେ, ଦିଟା ଡାଇମେନସନ କ'ଣ ନା ୟାର ଲେନ୍ଥ ଅଛି ଆଉ ବ୍ରେଡ୍ଥ ଅଛି। ଓକେ, କିଛି ଦୈର୍ଘ୍ୟ ଅଛି, କିଛି ପ୍ରସ୍ଥ ଅଛି। ତ ଏଟା ପ୍ଲେନ୍ କିନ୍ତୁ ନୁହେଁ। This is a square, this is not a plane, okay? ତ ପ୍ଲେନ୍ର ଅଂଶ କିନ୍ତୁ, ମାନେ ସବୁ ସ୍କୋୟାର, ରେକ୍ଟାଙ୍ଗଲ ଏମାନେ ସମସ୍ତେ ପ୍ଲେନ୍ର ଅଂଶ ଅଟନ୍ତି। ବୁଝିପାରିଲେ କି ନାହିଁ? ତ ପ୍ଲେନ୍ ଦ୍ୱାରା ତାଙ୍କୁ ରିପ୍ରେଜେଣ୍ଟ କରାଯାଏ।
ୟାର କ୍ୱାଣ୍ଟିଟି କ'ଣ ନା ଏରିଆ। ଯେମିତି ୱାନ୍ ଡାଇମେନ୍ସନାଲ ସ୍ପେସ୍ ବା ୱାନ୍ ଡାଇମେନ୍ସନାଲ ଅବଜେକ୍ଟର କ୍ୱାଣ୍ଟିଟି କ'ଣ ଥିଲା? ଲେନ୍ଥ। ୟୁନିଟ୍ ଥିଲା ତାର ମିଟର, କିଲୋମିଟର, କିନ୍ତୁ ତାର କ୍ୱାଣ୍ଟିଟି ଲେନ୍ଥ ଥିଲା। ୟାର ସେମିତି କ୍ୱାଣ୍ଟିଟି ଏରିଆ ଏବଂ unit square centimetre, square metre ବା ମିଟର ସ୍କୋୟାର, ସେଣ୍ଟିମିଟର ସ୍କୋୟାର ଏମିତି କୁହାଯାଏ। ଓକେ, ସୋ ୟାର କ୍ୱାଣ୍ଟିଟି ହେଉଛି ଏରିଆ, ୟୁନିଟ୍ ହେଉଛି ଏଗୁଡ଼ା ସବୁ। ଓକେ, ୱାନ୍ ଡାଇମେନ୍ସନାଲ ଅବଜେକ୍ଟ ୟା ପ୍ରିଭିୟସରେ ଯେଉଁ ପଢ଼ା ହେଲା, ତାର କ୍ୱାଣ୍ଟିଟି ଥିଲା ଲେନ୍ଥ ଏବଂ ତାର ୟୁନିଟ୍ ଥିଲା ମିଟର ବଗେରା। ୟାର ସେମିତି କ୍ୱାଣ୍ଟିଟି ହେଉଛି ଏରିଆ। ତାର ଯେମିତି କ୍ୱାଣ୍ଟିଟି ଲେନ୍ଥ ଥିଲା, ୟାର କ୍ୱାଣ୍ଟିଟି ଏରିଆ। ତାର ୟୁନିଟ୍ ଥିଲା ସେଣ୍ଟିମିଟର, ମିଟର, କିଲୋମିଟର, ଏଇଗୁଡ଼ା ସବୁ, ଆଲୋକ ବର୍ଷ, ଏଇଗୁଡ଼ା ସବୁ। ଏଠି କିନ୍ତୁ ଅଲଗା, ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର, ଟୁ ଡାଇମେନ୍ସନାଲ ସ୍ପେସର ଏଟା ସବୁ ୟୁନିଟ୍ ଗୁଡ଼ା। କ୍ୱାଣ୍ଟିଟି ହେଉଛି ଏରିଆ, ଏରିଆର ୟୁନିଟ୍ ହେଉଛି ଏଗୁଡ଼ା ସବୁ। ଓକେ, ବୁଝିପାରିଲ? You can note them down by pausing the video, but I am proceeding forward anyway. So three dimensional space, ୟା ପୂର୍ବରୁ ଯେମିତି ଆଉ ତିନିଟା ଡାଇମେନସନ ପଢିଗଲେ, 0, 1, 2, ତିନିଟା ଡାଇମେନସନ ଆଗରୁ ପଢିଲେ ଆମେ, ତିନିଟା ଲୋୟର ଡାଇମେନସନ କୁ ଭିଜୁଆଲାଇଜ କଲେ। ଥ୍ରୀ ଡାଇମେନସନ, ଏଇ ଡାଇମେନସନ ଆମେ ରହୁ, ଏଇ ଡାଇମେନସନ କୁ ଆମେ କଣ୍ଟିନ୍ୟୁଅସଲି ପରସିଭ କରୁ। ଓକେ, ଆୱାର ସେନ୍ସେସ୍, ଆମର ଇନ୍ଦ୍ରିୟ ଗୁଡାକ ବିକଶିତ ହେଇଛନ୍ତି ଏଇ ଡାଇମେନସନର ଥିବା ଅବଜେକ୍ଟ ଆଉ ସ୍ପେସକୁ ପରସିଭ କରିବା ପାଇଁ। ଆମେ ସ୍ପେସକୁ ଏମିତି କାହିଁ ପରସିଭ କରୁ? ୟାର କ'ଣ ଥାଏ? କିଛି ଆୟତନ ଥିବା ଜାଗା ବା ବସ୍ତୁ ଦ୍ୱାରା ଏଟାକୁ ରିପ୍ରେଜେଣ୍ଟ କରାଯାଏ। ଇଏ ଥ୍ରୀ ଡାଇମେନସନାଲ ଅବଜେକ୍ଟ ଗୋଟେ କ୍ୟୁବଟେ, ଖାଲି କ୍ୟୁବ ନୁହେଁ, ତୁମେ ଯାହା ବି କିଛି ଦେଖୁଛ, ତ ତୁମେ ନିଜେ ଗୋଟେ ଥ୍ରୀ ଡାଇମେନସନାଲ ଅବଜେକ୍ଟ ଏବଂ ପାହାଡ଼, ପଥର, ବାଦଲ ସବୁ କିଛି ଥ୍ରୀ ଡାଇମେନସନାଲ ଅବଜେକ୍ଟ। ଓକେ, ସୋ ୟାର କିଛି ଆୟତନ ଥିବା, ଆୟତନ ଥାଏ ୟାର କିଛି। ତେଣୁ ଯେକୌଣସି ଆୟତନ ଥିବା ଜାଗା ବା ବସ୍ତୁକୁ ରିପ୍ରେଜେଣ୍ଟ କରାଯାଏ ଗୋଟେ ଥ୍ରୀ ଡାଇମେନସନାଲ ବସ୍ତୁ ଦ୍ୱାରା ବା ଥ୍ରୀ ଡାଇମେନସନକୁ ୟା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। 3D space and objects three dimensional ଅଟନ୍ତି। ଯେମିତି ସେତେବେଳେ ୱାନ୍ ଡାଇମେନସନାଲ ଅବଜେକ୍ଟ ବା ସ୍ପେସର କ୍ୱାଣ୍ଟିଟିକୁ କୁହାଯାଉଥିଲା ଲେନ୍ଥ, ଟୁ ଡାଇମେନସନାଲ ସ୍ପେସ୍ ବା ଅବଜେକ୍ଟର କ୍ୱାଣ୍ଟିଟି କୁହାଯାଉଥିଲା ଏରିଆ, ସେମିତି ଥ୍ରୀ ଡାଇମେନସନାଲ ସ୍ପେସ୍ ବା ଅବଜେକ୍ଟର କ୍ୱାଣ୍ଟିଟିକୁ କ'ଣ କୁହାଯାଏ ନା ଭଲ୍ୟୁମ୍। ଓଡ଼ିଆରେ ତାକୁ ଆୟତନ କୁହାଯାଏ, ରାଇଟ୍? ତ ତ୍ରିମାତ୍ରିକ ସ୍ଥାନ ବା ପଦାର୍ଥର କ୍ୱାଣ୍ଟିଟିକୁ କ'ଣ କୁହାଯାଏ? ଆୟତନ। ତେଣୁ ତ୍ରିମାତ୍ରିକ ସ୍ଥାନ ବା ପଦାର୍ଥକୁ ଆମେ କ'ଣ ମାପୁ? ତାର ଆୟତନ ମାପୁ। ଓକେ, ତ ଆୟତନ କେତେ? ଏ କ୍ୟୁବର ଆୟତନ କେତେ? ଆୟତନ କେମିତି ମପାଯାଏ? ଦୈର୍ଘ୍ୟ କେମିତି ମପାଯାଏ? ଏରିଆ ବା କ୍ଷେତ୍ରଫଳ କେମିତି ମପାଯାଏ? ଏସବୁ ଯଦି ତୁମେ ଜାଣିନ, I will make a separate video on this, but let us introduce this dimension in today's class. ଆମେ ବର୍ତ୍ତମାନ ଏଇ ଡାଇମେନସନ ଗୁଡାକ ଏବେ ଏଇ କ୍ଲାସରେ ଶିଖିବା। ଆମେ ଏଇ ଡାଇମେନସନ ଗୁଡା ବିଷୟରେ ଏଇ କ୍ଲାସରେ ଜାଣିବା। ଓକେ, ତ ଆମେ ତିନିଟା ଡାଇମେନସନ ବିଷୟରେ ସମ୍ୟକ ଧାରଣା ପାଇଗଲେ। ଆମେ ଜାଣିଗଲେ ଏଇ ତିନିଟା ଡାଇମେନସନ କ'ଣ କ'ଣ, what are these dimension. ଏ ବିଷୟରେ ବହୁତ ହି କଥା ଅଛି। ଏ ଡାଇମେନସନର ମାନେ ବହୁତ ଏକ୍ସାମ୍ପଲ ବି ଦେଇ ହବ। ଯେମିତି ଜିରୋ ଡାଇମେନସନରେ ତ କେବଳ ପଏଣ୍ଟ ହିଁ ରହିବ, କିନ୍ତୁ ୱାନ୍ ଡାଇମେନସନରେ ଲାଇନ୍ ହେଇପାରିବ। ମୁଁ ନେକ୍ସଟ କ୍ଲାସରେ ପିକ୍ଚର ସହ ଏହାର ଏକ୍ସାମ୍ପଲ ଦେବି ଏବଂ କେମିତି ୟାକୁ ମେଜର କରାଯାଏ ତାର ପ୍ରୋସିଡିୟର ବି ବତେଇବି। ଓକେ, ତ ଏଟା ଗୋଟେ କ'ଣ? ଏଟା ଗୋଟେ ରେ ବା ତାକୁ ରଶ୍ମି କୁହାଯାଏ ଓଡ଼ିଆରେ। ଲାଇନର ରିପ୍ରେଜେଣ୍ଟେସନ ଏମିତି ହୁଏ। ବୋଥ ସାଇଡରେ ଲାଇନର କ'ଣ ହୁଏ? ଏରୋ ମାର୍କ ହୁଏ। ଯଦି ଏରୋ ମାର୍କ ବିଲକୁଲ ନ ରହିଲା, ତାହେଲେ ତାକୁ ଲାଇନ ସେଗମେଣ୍ଟ କୁହାଯାଏ। ଲାଇନ ସେଗମେଣ୍ଟର ଗୋଟେ ସର୍ଟନ ଲେନ୍ଥ ଥାଏ। ଓକେ, ୟାର ନାମକରଣ କେମିତି ହୁଏ ସେଟା ବି ମଧ୍ୟ ପଢାଯିବ, କେମିତି ୟାକୁ ନେମିଂ କରାଯାଏ। ବାଇ ଦ we, ଏଟା ଗୋଟେ ଲାଇନ କୁହାଯିବ, ୟାର କୌଣସି ଫାଇନାଇଟ ଲେନ୍ଥ ନାହିଁ। ଏଠି ଏରୋ ମାର୍କ ଦ୍ୱାରା ଅର୍ଥ ହଉଛି ଇଏ ଏକ୍ସଟେଣ୍ଡେଡ ଫର୍ଦର, ଇଏ ଆହୁରି ମଧ୍ୟ ବୋଥ ସାଇଡକୁ ଯାଇଛନ୍ତି। ତୁମ ଯୋଉ ସଂଖ୍ୟା ରେଖା ମଧ୍ୟ ଗୋଟେ ଲାଇନର ଏକ୍ସାମ୍ପଲ। ଓକେ, ସଂଖ୍ୟା ରେଖା ନେଗେଟିଭ ସାଇଡକୁ ମଧ୍ୟ ଇନଫାଇନାଇଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଏବଂ ପଜିଟିଭ ସାଇଡକୁ ମଧ୍ୟ ଇନଫାଇନାଇଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ। ତେଣୁ ତୁମେ ଯୋଉ ସଂଖ୍ୟା ରେଖା ବିଷୟରେ ପଢୁଛ, ସେ ଗୋଟେ ଲାଇନର ଏକ୍ସାମ୍ପଲ, ଟୁ ଡାଇମେନସନାଲ ସ୍ପେସର ଏକ୍ସାମ୍ପଲ। ରେ ମାନେ ତୁମେ ଗୋଟେ ଲେଜର ଲାଇଟରୁ ଆଲୋକର ରଶ୍ମିଟା ବାହାରିଲା, ତ ସେ ରଶ୍ମିଟାର କୌଣସି ଅନ୍ତ ନାହିଁ। ସେ ଯଦି ସ୍ପେସ୍ ପାଇଲା, ଯଦି କୌଣସି ଜାଗାରେ ନ ରହିଲା, ତ ସେ ଇନଫାଇନାଇଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯିବ। ଓକେ, ୱିଥ୍ ଟାଇମ୍ ତାର ଗୋଟେ ଯେହେତୁ ଭେଲୋସିଟି ଅଛି, finite velocity 3 lakh kilometre per second, ତେଣୁ ସିଏ ଟାଇମ୍ ଲାଗିବ ତାକୁ, କିନ୍ତୁ ସିଏ କଣ୍ଟିନ୍ୟୁଆସ୍ ଚାଲିତେ ରହିବ। ତ ସେଇଟା ରେ କୁହାଯାଏ। କିନ୍ତୁ ରେଖାଖଣ୍ଡ, ଲାଇନ୍ ସେଗମେଣ୍ଟ, ତ ତୁମ ସ୍କେଲର ଗୋଟେ ଧାରଟା ଗୋଟେ ଲାଇନ୍ ସେଗମେଣ୍ଟ। ସ୍କେଲଟା ନୁହେଁ, ସ୍କେଲଟା ଗୋଟେ ପ୍ଲେନ୍ ନିଆଯିବ, ସ୍କେଲର ଗୋଟେ ଧାରଟା ଗୋଟେ ଲାଇନ୍ ସେଗମେଣ୍ଟ। ଓକେ, ତ ଯେକୌଣସି ଫାଇନାଇଟ୍ ଲେନ୍ଥ ଥିବା ଲାଇନର ଗୋଟେ ଫାଇନାଇଟ୍ ଅଂଶକୁ, ଲାଇନରୁ ଯଦି ଏତିକି ଅଂଶ ମୁଁ ନେଇନେବି, ତ ଏଟା ଗୋଟେ ଲାଇନ୍ ସେଗମେଣ୍ଟ କୁହାଯିବ। ଓକେ, ତ ଆମେ ଏଇଗୁଡ଼ା ବିଷୟରେ ଜାଣିଗଲେ। ତ ଏଗୁଡ଼ା ସବୁ ଲାଇନର ଇଏ ଥିଲା। ସେମିତି ପ୍ଲେନ୍ କଥା, ଯେମିତି ଏଟା ୱାନ୍ ଡାଇମେନସନରେ ଗଲେ, ଏଟା ସବୁ 1D।
0D point ପରେ ଏଗୁଡ଼ା ସବୁ ଆସୁଥିଲା 1D। Okay, 2D ରେ କ'ଣ ପଢୁଥିଲେ? 2D ରେ ଆମେ ପଢୁଥିଲେ ପ୍ଲେନ୍ ବିଷୟରେ। ପ୍ଲେନ୍ରେ କିଏ କିଏ ଆସିବ? ପ୍ରାୟତଃ ତ୍ରିଭୁଜ ପାଖରୁ ଆରମ୍ଭ କରିକି ଆଉ ଯେତେ ସବୁ ଫିଗର ରହିବ, ଏନକ୍ଲୋଜ ଫିଗର, ତ୍ରିଭୁଜ, ଚତୁର୍ଭୁଜ, ଚତୁର୍ଭୁଜ ଯେକୌଣସି ପ୍ରକାର ହେଇପାରେ, ବର୍ଗକ୍ଷେତ୍ର ବା ଆୟତଚିତ୍ର, ରମ୍ବସ୍। ଓକେ, ଚତୁର୍ଭୁଜ ପରେ ପଞ୍ଚଭୁଜ, ଷଡ଼ଭୁଜ, ଯାହା ବି ତୁମେ କୁହ, ଏନକ୍ଲୋଜ ଫିଗର ଯିଏକି ଟୁ ଡାଇମେନ୍ସନାଲ ପ୍ଲେନରେ ଏକ୍ଜିଷ୍ଟ କରୁଛି, ସେ ଟୁ ଡାଇମେନ୍ସନାଲ। ତ ଟୁ ଡାଇମେନ୍ସନାଲ ହଜାରେ ଅବଜେକ୍ଟର ହଜାରେ ଗୁଣ ଆମେ ପଢିବା ଧୀରେ ଧୀରେ। ଯେମିତି ତ୍ରିଭୁଜର କେତେ ଗୁଣ ରହିଲାଣି ନାହିଁ, ତ୍ରିଭୁଜର ଏରିଆ, ତ୍ରିଭୁଜର ପରିସୀମା, ତାର ହାଇଟ୍, ଓକେ, ପ୍ଲସ୍ ବିଭିନ୍ନ ପ୍ରକାର ଏଙ୍ଗେଲ ଅନୁସାରେ ଯେଉଁ ତ୍ରିଭୁଜ, ସୋ ଏଟା ସବୁ ଟୁ ଡାଇମେନ୍ସନାଲ ଅବଜେକ୍ଟର ପ୍ରପର୍ଟି ଗୁଡ଼ାକ। ତାପରେ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ। ଥ୍ରୀ ଡାଇମେନ୍ସନାଲ ଏଠି ଗୋଟେ କ୍ୟୁବ୍ ଅଙ୍କା ହେଇଛି, ସେମିତି ସ୍ଫିୟର ମଧ୍ୟ ଗୋଟେ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ। ତ ସ୍ଫିୟର, ତ ଏଟା ସ୍ଫିୟର ଭଳିଆ ତ ଜଣା ପଡୁନି, ଲେଟ୍ ଏଟା ଗୋଟେ ସ୍ଫିୟର। ତ ସ୍ଫିୟର ମଧ୍ୟ ଗୋଟେ କ'ଣ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ। ତୁମେ ଯୋଉ ପଥର ଦେଖୁଛ, ବାଦଲ ଦେଖୁଛ, ଏଟା ସବୁ ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ। ତ ୟାର ବି ବିଭିନ୍ନ ପ୍ରପର୍ଟି ଅଛି। ତ ୱାନ୍ ଡାଇମେନ୍ସନାଲ ପଢିଲେ, ଟୁ ଡାଇମେନ୍ସନାଲ ପଢିଲେ, ଥ୍ରୀ ଡାଇମେନ୍ସନାଲ ପଢିଲେ, ୟାଙ୍କ ବିଷୟରେ ଜଷ୍ଟ ତୁମେ ପରିଚିତ ହେଲ। ତ ବହୁତ ହି କିଛି ପ୍ରପର୍ଟିଜ ଅଛି ଏମକାର। ଲେନ୍ଥ ଅଛି, ଏମନେ କୋଲିନିୟର ନା ନୁହେଁ, ଏମକା ଦେହରେ ପଏଣ୍ଟସ କେତେ ଅଛି ନା, ନାମକରଣ କେମିତି କରାଯାଏ, ଏଙ୍ଗେଲ କେମିତି ବନାନ୍ତି, ଏଠି ଟ୍ରାଇଙ୍ଗଲ କେତେ ପ୍ରକାର, କୋଣ ଅନୁସାରେ ଟ୍ରାଇଙ୍ଗଲ କେତେ ପ୍ରକାର, ବାହୁ ଅନୁସାରେ ଟ୍ରାଇଙ୍ଗଲ କେତେ ପ୍ରକାର ଟୁ ଡାଇମେନ୍ସନାଲ ଅବଜେକ୍ଟରେ। ଓକେ, ତ ପୁଣି ତାଙ୍କର ସାଇଜ ଗୁଡାକ ନେଇକି କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ, ହାଇଟ୍ କେମିତି, ତ ବହୁତ କିଛି କଥା ଅଛି ଟୁ ଡାଇମେନ୍ସନାଲ ଅବଜେକ୍ଟ ବିଷୟରେ। ସେମିତି ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟର ଭଲ୍ୟୁମ କେମିତି ଡିଟରମାଇନ୍ କରାଯିବ, ତା ସର୍ଫେସ ଏରିଆ କେମିତି ବାହାରିବ। ଓକେ, ତ ଏମିତି ସବୁଗୁଡ଼ା ଡାଇମେନ୍ସନାଲ ଅବଜେକ୍ଟ ବିଷୟରେ ଆମେ ଧୀରେ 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 ଆଗକୁ ପଢି ପଢି ଯିବା। ତ ଆମେ ଜଷ୍ଟ ଜ୍ୟାମିତିର ମୌଳିକ ଧାରଣା ପାଇଲେ, ବେସିକ କନସେପ୍ଟ ପାଇଲେ। ଓକେ, ସୋ ଏଠି ଯାହା ବି କିଛି ପଢିଲେ ତାର ଗୋଟେ ସମରି ଲେଖା ହେଇଛି, you can note it down. So ଆମେ ଜିରୋ ଡାଇମେନସନ ବିଷୟରେ ପଢିଲେ, ଯାହାର କିଛି ୟୁନିଟାରୀ ଡାଇମେନସନ ନାହିଁ। ୱାନ୍ ଡାଇମେନସନ ବିଷୟରେ ପଢିଲେ, ଯାହାର ଗୋଟେ ଲାଇନ ଥିଲା, ଲେନ୍ଥ ଅଛି, ଯାହାକୁ ମିଟରରେ ମେଜର କରାଯାଏ। ଟୁ ଡାଇମେନସନ ବିଷୟରେ ପଢିଲେ, ଯାହାର ଏରିଆ ଅଛି, ଯାହାକୁ ସ୍କୋୟାର ମିଟରରେ, ବର୍ଗ ମିଟରରେ ମାପ କରାଯାଏ, ମେଜର କରାଯାଏ। ଥ୍ରୀ ଡାଇମେନସନ ବିଷୟରେ ପଢିଲେ, ଯାହାର ଭଲ୍ୟୁମକୁ କ୍ୟୁବିକ ମିଟରରେ ବା ମିଟର କ୍ୟୁବରେ ମେଜର କରାଯାଏ। Okay, so this was an introduction to the dimension space. ତ ଆମେ ଜ୍ୟାମିତିର ଜଷ୍ଟ ମୌଳିକ ଧାରଣା ପାଇଲେ। ଆମେ ଜ୍ୟାମିତି ମାନେ କ'ଣ ଜାଣିଲେ। ଜ୍ୟାମିତିରେ ଆମେ ଏଇ ହିଁ ଡାଇମେନସନ ଗୁଡ଼ା ବିଷୟରେ ହିଁ ପଢିବା। We read about space. ଆମେ ସ୍ପେସ୍ ବିଷୟରେ ପଢିବା। ଓକେ, ସ୍ପେସ୍ର ଅର୍ଥ ନୁହେଁ, ମୁଁ ପ୍ରଥମେ ହିଁ ବତେଇଥିଲି ଯେ ସ୍ପେସ୍ର ଅର୍ଥ ନୁହେଁ କେବଳ ମହାକାଶ, ମାନେ ପୃଥିବୀ ବାହାରେ ଯେଟା ଅଛି। Every volume can be considered as a space. Okay, ତ ସେଇ ସ୍ପେସ୍ର ବିଭିନ୍ନ ଡାଇମେନସନ କଥା ଆମେ ଜ୍ୟାମିତିରେ ପଢୁ। ଫାର୍ଷ୍ଟ ଡାଇମେନସନ ବିଷୟରେ, ଫାର୍ଷ୍ଟ ଡାଇମେନସନ ଲାଇନ ଆସିଗଲା, ଲାଇନ ସେଗମେଣ୍ଟ ଆସିଗଲା, ରେ ଆସିଗଲା। ସେକେଣ୍ଡ ଡାଇମେନସନରେ ସ୍କୋୟାର, ରେକ୍ଟାଙ୍ଗଲ ବଗେରା, ଟ୍ରାଇଙ୍ଗଲ, ହେକ୍ସାଗନ, ବହୁତ କିଛି ଅଛି। ଥ୍ରୀ ଡାଇମେନସନରେ ସ୍ଫିୟର, କ୍ୟୁବ ଆଉ ଯେତେ ସବୁ ଥ୍ରୀ ଡାଇମେନସନ ଅବଜେକ୍ଟ। ତ ଏ ସବୁ ବିଷୟରେ we will learn step by step. ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଗୁଡ଼ା ବିଷୟରେ ଶିଖିବା ଧୀରେ ଧୀରେ। ଓକେ, ସୋ ଆଜିର କ୍ଲାସରେ ସର୍ଟ ଇଣ୍ଟ୍ରୋଡକ୍ସନଟା ଥିଲା। Thank you.